ଚିଙ୍ଗୁଡ଼ି ଦେଖନ୍ତୁ।
କେମିତି ଓଳା ହଉଛି।
ଓଳା ହେଉଛି ଦେଖନ୍ତୁ। ଏଇ ଟାଇପ୍ର ଓଳେଇବେ, ଓଳେଇକି ତାକୁ ଭାଜିବେ, ଭାଜିକି
ଏଠି ଚୋପା ଗୁରା ତାର ଛଡ଼େଇକି ରଖା ହେଇଛି। ଚିଙ୍ଗୁଡ଼ି ଚୋପା ଗୁରାକ। ଚିଙ୍ଗୁଡ଼ି ଚୋପାଟା ଦେଖେଇଲ ଟିକେ।
ତାର ଏଇଗୁଡ଼ା ବାହାର କର।
ଏଇ ଚୋପା ଗୁରା ବାହାରିବ ଏମିତି। ମାଂସ ସବୁ ଛେଲି ଦେଇଛ ନା?
କୋଉଟା କଣ?
ଏଇଠି।
ଏଟା ଗୋଡ଼ର ମାଂସ, ଏଇଟା ବାହାର ପକେଇବା। ରହ, ମୁଁ ଓଳେଇ ସାରି ଦେଖିବା।
ହୁଁ, ଏଇଟା ଏଇ ଚିଙ୍ଗୁଡ଼ି ଦେଖେଇଲ ଟିକେ। ହଁ, ଏମିତି କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖନ୍ତୁ। 800 ଟଙ୍କା ଲେଖେ କିଲୋ ତାମିଲନାଡ଼ୁରେ। ଗାଁରେ ତ କମ୍ ରେଟ୍ ପଡ଼ିବ। ମଟନ ବି 800 କିଲୋ ନା? ସେମ୍ ଚିଙ୍ଗୁଡ଼ି ମଟନ ସେମ୍। ଗାଁରେ କେତେ ରେଟ୍ କଣ? ଦେଖିଦିଅନ୍ତୁ କେମିତି ଓଳା ହଉଛି ଚିଙ୍ଗୁଡ଼ି। ବିଲେଇକିନି ବସିଛି ଦେଖ। ଇଏ ତ ଆଗ କୁଣିଆ ହେଇଯାଉଛି ସଦାବେଳେ। ଯାହା ଘରେ ଥିବ ଖାଇଦଉଛି। ଟିକେ ଆଡ଼ ଛାଡ଼ କରିଦେଲେ କ୍ଷୀର ପିଇକି ପଳେଇବ, କଣ ମାଛ ଖାଇକି ପଳେଇବ, ସବୁ ମାନେ ସବୁ ଖାଇକି ଯିବ ଭାରି ସେ। ସେ କିନ୍ତୁ ଅନେଇକି ଅଛି ଦେଖୁନ, କେମିତି ଖାଇବ ବୋଲି। ଖାଲି ଟିକେ ଛାଡ଼ିକି ପଳେଇବ, ସେ ଟୁଙ୍ଗି ଦବ। ଦେଖ କେମିତି ହଉଛି ଦେଖ। ମାନେ ବାଘକୁ ଦେଖିବ ଯାହା, ଏଇ ବିଲେଇ ଦେଖିବ ତାହା, ସମାନ ସେମ୍। ନା ଏଟା।
ହାତ ଗୋଟେ ଲାଗେ।
କେମିତି ଓଳା ହଉଛି ଦେଖନ୍ତୁ। ଆମର ଏମିତି ଓଳାଉଛୁ, ଆଉ ଆପଣମାନେ କେମିତି ଓଳାଉଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ କରିକି ଆଉ ଥରେ ପଠେଇବେ, ଆମେ ବି ଦେଖିବୁ। ଆମେ ଏମିତି ଓଳାଉଛୁ, ଆପଣମାନେ ଦେଖନ୍ତୁ। ମୋତେ ତ ଓଳେଇ ଆସିବନି। ଛେନା ଓଳେଇଥିଲେ 50 ଟଙ୍କା ନେଇଥାନ୍ତା ନା, ଆହୁରି ଅଧିକା। ସିଏ ବାଉଳି ହେଲାଣି ଖାଇବ ବୋଲି।